ଦେଖିପାରୁଥିବେ, ବର୍ତ୍ତମାନ ସକାଳ 7:30 ବାଜିଛି, ବେଶୀ ବି ଟାଇମ୍ ହେଇନି। ତ ଏଇ 7:30ରେ କେତେ ଭିଡ଼ ଦେଖନ୍ତୁ। ଆମେ ଆସିକି ଆଜି ହିଙ୍ଗୁଳା ମାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ, ଯୋଉଠିକି ପୂଜା ଅଛି। ତ ଡେରି ନ କରିକି ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ମାନେ ସକାଳ 7:30ରୁ ଏତିକି ଭିଡ଼। ମୁଁ ଭାବୁଥିଲି କି ଆମେ ଫାଷ୍ଟ ଆସିକି ପହଞ୍ଚିବା ଆଉ ଶୀଘ୍ର ଶୀଘ୍ର ପୂଜା ସାରିକି ପଳେଇଯିବା, କିନ୍ତୁ ଆମଠୁ ବି ଆହୁରି ଲୋକ ଆଡ଼ଭାନ୍ସ ଅଛନ୍ତି। ରାତି 3ଟାରୁ ବୋଧେ ସବୁ ଆସିକି ମାନେ ପୂଜା ସାରିକି ଗଲେଣି, ଆଉ ଆମେ ମୋତେ ଲାଗୁଛି କି ଆମେ ସବୁଠୁ ଲାଷ୍ଟ ହେଇଗଲେ। ବାପରେ, ଏତିକି ଭିଡ଼! ତ ଚାଲନ୍ତୁ, ଆଗେ ଗୋଟେ ଜଙ୍ଗଲ ପଡ଼ିବ, ସେ ଜଙ୍ଗଲ ରାସ୍ତାକୁ ପାରେଇକି ଗଲା ପରେ ମାଙ୍କ ମନ୍ଦିର। ତ ସିଧାସଳଖ ମାଙ୍କ ମନ୍ଦିର ଆପଣମାନଙ୍କୁ ଦେଖେଇବି। ଏବେ ବହୁତ ଭିଡ଼, ଭିଡ଼ିଓ କରିବା ସମ୍ଭବ ନାହିଁ। ଚାଲ ଯିବା। ସିତୁ ବି ପୁରା ଚାଲି ଆସି ନୂଆ ଡ୍ରେସ୍ ପିନ୍ଧିକି ନାଇଁ। ସିତୁ ଆଉ ସରକାର, ଆଉ ମୁଁ ତ କ୍ୟାମେରାମ୍ୟାନ୍। ଆଉ ଏଠି କିଛି ଖେଳନା ଜିନିଷ ବି ରହିଛି। ଗୋଟେ କଦଳୀ କାନ୍ଦି ସବୁ ଯୋଉ ଭକ୍ତମାନଙ୍କର ମାନସିକ ପୂରଣ ହେଇଛି, ସେମାନେ ନେଇକି ମାଙ୍କ ପାଖରେ ଦେବେ। ଏପଟେ ବି କିଛି ଦୋକାନ ବଜାର ଖୋଲିଗଲାଣି। ଏଠି ଫୁଲ ରହିଛି। ଫୁଲ କେତେ? ଗୋଟେ ଦଉନା, 10 ବାଲା ଗୋଟେ ଦଉ। ଘୋଡ଼ା
80।
ଦିଅ, ପଇସା ଦିଅ। 10। ଖାଇବା ଦୋକାନ ବି ରହିଛି, ପାଣି ବଟଲ ରହିଛି, ତା ସହିତ ଭୋଗ। ଦୀପ ନେବା, ଦୀପ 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 ନେଇ ଆଇ, ଚାରିଟା ନେଇ ଆଇ, ଚାରିଟା ଚାରିଟା ଦୀପ ଦିଅ। ହଁ, ଚାରିଟା ଦୀପ ଦେବେ ମଉସା, ଜଲ୍ଦି ଟିକେ। ବାପରେ, ଭିଡ଼ ତ ଦେଖିପାରୁଥିବେ। ଏପଟେ ମକା ରହିଛି ଆଉ ଏଠି ମାଙ୍କ ପାଖରେ ଫୁଲ ଫଳ ଭୋଗ ରହିଛି। ଏପଟେ ବି ବହୁତ ସାରା କଦଳୀ କାନ୍ଧି। ଦେଖନ୍ତୁ ଲୋକଙ୍କ ଗହଳି କେତେ ଦେଖନ୍ତୁ। ଏଇଠୁ ସବୁ ନେଇଯାଅ, ଭୋଗ ନେଇଯାଅ ଏଇଠୁ, ଏଇଠୁ ନେଇଯାଅ। ଗୋଟେ ସେ ଇଏ ଦେବେ। ହଁ, ଆଉ ନଡ଼ିଆ ଗୋଟେ ଦେବେ। କେତେ ନଡ଼ିଆ?
40।
ଦିଅ।
କେତେ?
40, 50। ଲୋକ କେତେବେଳେ ଆସୁଛନ୍ତି? 2ଟା ବେଳେ ବୋଧେ ନା? ବାପରେ, ଲୋକ 4ଟା ବେଳୁ ଆସିଲେଣି ଦେଖନ୍ତୁ। ଚାଲ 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 ଚାଲ। ପୁରା ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି କଦଳୀ କାନ୍ଦି ବି ଯାଉଛି ମା। ଇଏ ବି ଲାଷ୍ଟ ଲୋକ। ତ ଦେଖିପାରୁଥିବେ, ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆମେ ପାଖାପାଖି 1 କିଲୋମିଟର ଆଗେଇ ଆସିଲୁଣି, ତାପରେ ବି ମନ୍ଦିର ପହଞ୍ଚିନି। ଦେଖିବା ଆଉ କେତେ ଦୂର ରହିଛି। ତ ଯାହା ବି ହଉ, ଦେଖିପାରୁଥିବେ, ମାଙ୍କର ଦୟା ହେଲା ଆଉ ମାଙ୍କର ମନ୍ଦିର ଆସିକି ପହଞ୍ଚି ଯାଇଛି। ହ୍ୱାଇଟ୍ କଲର ମନ୍ଦିର ଦେଖିପାରୁଥିବେ। ଏ ପୁରା ମନ୍ଦିରର ଶୋଭାକୁ ଆଉ ଟିକେ ବଢ଼ଉଛି। ସୁନ୍ଦର ଧଳା ରଙ୍ଗର ମନ୍ଦିର, ତା ଭିତରେ ମା ହିଙ୍ଗୁଳା ରାଣୀ ସୁନ୍ଦର ଭାବରେ ସଜେଇ ହେଇକି ବସନ୍ତି। ଚାଲନ୍ତୁ ଭିତରକୁ ଯିବା, ଆଣିଥିବା ଭୋଗକୁ ପ୍ରଥମେ ପୂଜା କରିଦେବା, ତାପରେ ମାଙ୍କ ଦର୍ଶନ କରିକି ଜଲ୍ଦି ଏଠୁ ବାହାରି ପଡ଼ିବା, କାହିଁକିନା ଏତେ ଭିଡ଼ ଏଠି, ମୁଣ୍ଡ ଖରାପ ହେଇଯିବ। ହଁ, ଏଇଟା ପୁରା ଅଗ୍ନିକୁଣ୍ଡ, ଅଗ୍ନିକୁଣ୍ଡକୁ ରାସ୍ତା। ତ ଏଇଠି ମାନ୍ୟତା ଅଛି, ସମସ୍ତେ ଯେଉଁ ଭୋଗ ଆଣିଥାନ୍ତି ତାକୁ ନେଇକି ଅଗ୍ନିକୁଣ୍ଡରେ ବିସର୍ଜନ କରାଯାଏ। ଅଗ୍ନିକୁଣ୍ଡ ଦେଲା ପରେ ସନ୍ଧ୍ୟାବେଳେ ଅଗ୍ନିକୁଣ୍ଡକୁ ପ୍ରଜ୍ୱଳିତ କରାଯାଏ। ସେଇଠି ମା ଭୋଗ ପାଆନ୍ତି ଆଉ ମାଙ୍କ ପାଖରେ କିଛି ବି ଭୋଗ ଲାଗି ହୁଏନି। ତ ଇଏ ହେଉଛି ମନ୍ଦିର, ଦେଖିପାରୁଥିବେ। ବହୁତ କଷ୍ଟରେ ମନ୍ଦିର ପାଖରେ ମୁଁ ପହଞ୍ଚି ଯାଇଛି। ମନ୍ଦିର ପାଖରେ ବି ଆପଣଙ୍କୁ ଭୋଗ ଆଉ ପୂଜା ସାମାନ ସବୁ ମିଳିଯିବ। ତ ଆମେ ବାହାରୁ ନେଇକି ଆସିଥିଲୁ। ଦେଖନ୍ତୁ, ମାତ୍ର ସମୟ 8ଟା ବାଜିଛି, କିନ୍ତୁ କେତେ ଭିଡ଼ ଦେଖନ୍ତୁ।
ଯାହା ସୂଚନା ଆସୁଛି, ଗୋଟେ ମୋବାଇଲ ଅଗ୍ନିକୁଣ୍ଡ ପାଖାପାଖି କେହି ଜଣେ ଦୁର୍ବୃତ୍ତ ନେଇଯାଇଛନ୍ତି। ସେ ମୋବାଇଲର ମାଲିକ ହେଉଛନ୍ତି ହରପ୍ରିୟା ସିଂ, ରିଏଲମି 10Xର ମୋବାଇଲ। ମୁଁ ନିବେଦନ ରଖିବି, ଯଦି କେହି ସହୃଦୟ ବ୍ୟକ୍ତି ପାଇଛନ୍ତି, ଦୟାପୂର୍ବକ ମୋବାଇଲଟି ଦିଅନ୍ତୁ।
ସିଆଡ଼େ ନାହିଁ, ସେପଟେ।
ଆପଣଙ୍କୁ ବିନମ୍ର ନିବେଦନ, ତତ୍ସହିତ ପୋଲିସ କରିବେ
ଇଏ ହେଉଛି ମନ୍ଦିର। ଏଠି ମାଆଙ୍କର ପୂଜା ହେଉଛି, କିନ୍ତୁ ଆମେ ଯିବା ସେପଟେ, ଗଛରେ ମାନସିକ ଡୋର ବାନ୍ଧିବା ଆଉ ଅଗ୍ନିକୁଣ୍ଡରେ ଭୋଗକୁ ଦେଇଦେବା। ତ ଆମେ ବର୍ତ୍ତମାନ ମେନ୍ ରାସ୍ତାକୁ ପଳେଇ ଆସିଛୁ। ଦେଖିପାରୁଥିବେ, ପୁରା ଜଙ୍ଗଲ ରାସ୍ତା ଦେଇକି ଯେହେତୁ ଆସିଲୁ, ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଠି ପୋଲିସ ପ୍ରଶାସନ ସେବା ବି ରହିଛି। ଆମେ ଯେହେତୁ ବ୍ୟାକ୍ ସାଇଡ୍ ଦେଇକି ଆସିଲୁ, ତେଣୁ ବହୁତ ଚାଲିବା ପାଇଁ ପଡ଼ିଲା। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଦେଖିପାରୁଥିବେ, ମେନ୍ ଗେଟ୍ ରହିଛି। ଏପଟେ ଜୋତା ଷ୍ଟାଣ୍ଡ ରହିଛି। ଏଠି ମାଆଙ୍କ ଦର୍ଶନ ନିମନ୍ତେ ଭିତରକୁ ଯିବା। ତ ଏପଟେ ପରେ ଯିବା ମାଆଙ୍କ ଦର୍ଶନ ପାଇଁ, ପ୍ରଥମେ ଯିବା। ଦେଖିପାରୁଥିବେ, ସବୁ ଲୋକମାନେ ଏଇପଟୁ ଆସୁଛନ୍ତି, ଏଇପଟେ। ତ ପ୍ରଥମେ ଯାଇକି ଭୋଗ ଲାଗି କରାଯିବ, ତାପରେ ଲୋକ। ଏଠି ମାଆଙ୍କର ପ୍ରସାଦ ସେବନ କେନ୍ଦ୍ର ରହିଛି, ଦେଖିପାରୁଥିବେ ଲୋକଙ୍କର କେତେ। ଆସ, ପିନ୍ଧିକି ଆସ, ଚପଲଟି ରଖନି, ଆସ ଆଗେ ଭୋଗ। ଆରେ ସେପଟେ ସେମାନେ ଯାଉଛନ୍ତି ଇଏ ପାଇଁ, ଦର୍ଶନ ପାଇଁ। ଆଗେ ଆମେ କୁଣ୍ଡିରେ ଦେଇକି ଆସିବା। ବାପରେ, ବହୁତ ଦୂରରେ ଅଗ୍ନିକୁଣ୍ଡ ରହିଛି। କେତେ ଭିଡ଼, ବାପରେ ଭିଡ଼। ତ ଏତେ ଭିଡ଼ରେ ବି ଆମେ ହାର ନ ମାନିକି ଆଗକୁ ଆଗକୁ ଆଗେଇ ଯାଉଛୁ। ତ ବହୁତ କଷ୍ଟ କରିକି ଏତିକି ଦୂର ପହଞ୍ଚିଛୁ, ଆଉ ଅଳ୍ପ କିଛି ବାଟ। ଦେଖନ୍ତୁ, ଚାରିଆଡ଼େ ଖାଲି ଲୋକ ହିଁ ଲୋକ, ଆଉ ସମସ୍ତଙ୍କ ପାଖରେ କଦଳୀ କାନ୍ଧି ରହିଛି, ଭୋଗ ରହିଛି, ମାଙ୍କ ଦାନ ପାଇଁ ସବୁ ଆସୁଛନ୍ତି। ଆଉ ସମସ୍ତେ ଅଗ୍ନିକୁଣ୍ଡ ପାଖକୁ ଯାଉଛନ୍ତି, କାହିଁକି ନା ସେଇଠି ହିଁ ସବୁ ଭୋଗ ସମର୍ପଣ କରିବେ। ତାପରେ ସନ୍ଧ୍ୟା ସମୟରେ ଅଗ୍ନିକୁଣ୍ଡର ଅଗ୍ନି ପ୍ରଜ୍ୱଳିତ ହବ। ତ ଆମେ ବି ଆସିଛୁ ସେଇ ଜାଗାକୁ, କିନ୍ତୁ ପହଞ୍ଚି ପାରୁନୁ। ତଥାପି ବହୁତ କଷ୍ଟରେ ଆମେ ଯାଉଛୁ ଆଗେଇ ଆଗେଇ। ତ ଦେଖନ୍ତୁ, ଏଇଠୁ ମୁଁ କ୍ୟାମେରାକୁ ଆଉ ଗୋଟେ କ୍ଲୋଜ୍ କରିକି ଦେଖାଉଛି। ତ ଏଇଠି ଯୋଉ ଅଛନ୍ତି 4-5 ଜଣ ଭାଇ ଭଉଣୀ ଅଛନ୍ତି, ସେମାନେ ହିଁ ସେଠି ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ସମସ୍ତଙ୍କ ହାତରୁ ଭୋଗ ନଡ଼ିଆ ନେଇକି ସେଇ କୁଣ୍ଡରେ ହିଁ ରଖୁଛନ୍ତି, କାହିଁକିନା ବାହାରୁ ଯଦି ସମସ୍ତେ ଫୋପାଡ଼ିବେ, କାହା ମୁଣ୍ଡରେ ବାଜିକି ଫାଟିବ। ତ ଦେଖନ୍ତୁ, ସମସ୍ତେ କଦଳୀ କାନ୍ଧିକୁ ଟେକିକି ଧରିଛନ୍ତି, ଆଉ କିଛି ଲୋକ ଅଛନ୍ତି ଏପଟୁ ନଡ଼ିଆକୁ ଫିଙ୍ଗୁଛନ୍ତି। ଦେଖନ୍ତୁ, ତ ଯାହା ବି ହଉ, ଆମେ ବି ପାଖାପାଖି ଟିକେ ପହଞ୍ଚିକି ଆମର ଭୋଗ ଜିନିଷ ସବୁ ଦେଇଦେଇଛୁ ମାଙ୍କ ପାଖରେ। ଦେଖନ୍ତୁ, ଆଉ ଚାରିଆଡ଼େ ସମସ୍ତେ ମାନସିକ ଡୋର ବି ଏଠି ବାନ୍ଧି ଦେଇଛନ୍ତି। ତ ପୂଜା ସରିବା ପରେ ଆମେ ଆସିଛୁ ଏଇଠି ଦୀପ ପ୍ରଜ୍ୱଳନ କରିବୁ। ତ ଏଇ ଗଛରେ ସମସ୍ତେ ତାଙ୍କର ମାନସିକ ଡୋରିକୁ ବାନ୍ଧିକି ତାର ମୂଳରେ ଦୀପକୁ ଯାଉଛନ୍ତି, ଆଉ ମାଙ୍କର କିଛି ଘୋଡ଼ା ମଧ୍ୟ ତଳେ ରହିଛି। ତ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ଦ୍ୱାର, ଆଉ ଏଠି ଗୋଟେ ଦୀପ ଷ୍ଟାଣ୍ଡ ଅଛି, ଯୋଉଠିକି ଭକ୍ତମାନେ ଦୀପ ଜଳାଉଛନ୍ତି। ଆଉ ଯେତେ ବି ସାରା ଗଛ ଅଛି, ସମସ୍ତେ କିଛି ନା କିଛି ମାନସିକ କରି ଏଠି ବ୍ରତ ବାନ୍ଧୁଛନ୍ତି। ଆଉ ଏଇପଟେ ଗୋଟେ ନୂଆ ମନ୍ଦିର ଏଇ ବର୍ଷ ହେଇଛି, କାହିଁକିନା ଗତ ବର୍ଷଟା ହେଇନଥିଲା। ତ ଏଇଠି ବି ଠାକୁର ପୂଜା ପାଉଛନ୍ତି। ତାପରେ ମୁଁ ଦୀପକୁ ଜାଳିକି ବର୍ତ୍ତମାନ ଯାଉଛି ମାନସିକ ଡୋରକୁ ବାନ୍ଧିବି ଏବଂ ତାକୁ ମଥାରେ ଲଗେଇକି ଯାଇକି ସେ ଗଛ ମୂଳେ ମାନସିକ ଡୋରକୁ ବାନ୍ଧିଦେବି। ତା ଆଗରୁ ସରକାର ସେ ତାଙ୍କ ଦୀପ ଜାଳି ସାରିଛନ୍ତି, ଆଉ ସେ ତ ବାକି ଅଛି, ସେ କ୍ୟାମେରା ଧରିଛି। ତେଣୁ ମୁଁ ମୋର ସରିଲା ପରେ ସେ ତାର ପୂଜା କାର୍ଯ୍ୟ ଆରମ୍ଭ କରିବ। ତାପରେ ମାଙ୍କ ନାଁ ନେଇକି ଗଛରେ ମାନସିକ ଡୋରକୁ ଏବେ ବାନ୍ଧି ଦଉଛି। ଜୟ ମା ହିଙ୍ଗୁଳା।
ବାହାରିଯିବ ସେ ବ୍ୟାକ୍ ଲାଇନଟା ଅଛି, ସିଆଡ଼ୁ
ବାହାର ପଟେ ସେପଟେ।
ସିଆଡ଼ୁ ପଶିବ।
ଦୀପ ଜଳାଇବା ପାଇଁ ମାଚିସ୍ ଦରକାର ହେଲା। ତ ଯାହା ବି ହଉ, ଆମେ ଏଠି ବହୁତ କଷ୍ଟରେ ଖୋଜି ଖୋଜି ଜଣେ ମାଉସୀଙ୍କ ପାଖରୁ ମାଚିସଟା ପାଇଗଲୁ, କାହିଁକିନା ସ୍ୱଚ୍ଛ ମନରେ ଆସିଥିଲୁ ନା, ତେଣୁ ମା ବି ଟିକେ ଦୟା କଲେ, ମାଚିସ୍ ମିଳିଗଲା। ତ ଆମେ ଆମର ଦୀପ ଏବେ ଜାଳିଦେବା ମାଙ୍କ ପାଖରେ। ଚାଲନ୍ତୁ ଦୀପ ଜାଳିବା।
ଜାଳିବା ପାଇଁ ଗଲେ, ଠାକୁରଙ୍କୁ ଦୀପ ବନ୍ଦଉଛନ୍ତି। ଆଉ ମୁଁ ମୋ ହାତରେ ଦୀପ ଗୋଟେ ଧରିକି ଛିଡ଼ା ହେଇଛି, କାହିଁକି ନା ଆଉ ମାଚିସ୍ ନାହିଁ। ଯୋଉ ମାଉସୀ ପାଖରୁ ଆମେ ମାଚିସ୍ ଆଣିଥିଲୁ, ସେ ନେଇକି ପଳେଇଲେଣି। ତ ମୁଁ ଯେହେତୁ ମାନେ ଦୀପରୁ ଆଉ ଗୋଟେ ଦୀପ ଜଳା ଯାଇନି, ତ ମୁଁ ୱେଟ୍ କରିଛି କି ସରକାର ତାଙ୍କର ଦୀପ ପ୍ରଜ୍ୱଳନ ସରିଲା ପରେ ମୁଁ ମୋର ଦୀପକୁ ଆଉ ଗୋଟେ ଦୀପରେ ଲଗେଇକି ମୁଁ ମୋର ପୂଜା ଆରମ୍ଭ କରିବି। ତ ଆଜି ପୁରା ସରକାର ପୁରା ଭକ୍ତିରେ ଦେଖିପାରୁଥିବେ, ଯାହା ବି ଗୋଟେ ଦିନ ସେ ମାଆଙ୍କୁ ଦେଇଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ଅପେକ୍ଷା କରିଛି ସେ କେତେବେଳେ ସାରିବେ ଆଉ ମୁଁ ମୋର ଦୀପକୁ ଜଳନ କରିବି।
ରେକର୍ଡିଂ କରିଦେବି।
ହଁ, ତ ଏବେ ଦୀପ ଜଳିକି ଯାଇକି ଗଛ ମୂଳେ ରଖିଦେଲେ। ତ ଏବେ ମୁଁ ମୋର ଦୀପକୁ ଜଳେଇବି। ତ ମୋର ଆଉ ପେସେନ୍ସ ନାହିଁ, ଆଉ ଯୋଉ ଦୀପ ଦୁଇଟା ମୋ ହାତରେ ଥିଲା ତାକୁ ମୁଁ ଜଳେଇକି ବର୍ତ୍ତମାନ ମୁଁ ମୋର ଦୀପକୁ ଜଳେଇବି। ତ ଯାହା ବି ହଉ ମୋର ସମୟ ଆସିଲା, ବର୍ତ୍ତମାନ ମୁଁ ଦୀପ ଜଳାଉଛି। ବହୁତ ସମୟର ଅପେକ୍ଷା ପରେ ମୋତେ ମାଆଙ୍କର ଦୀପ ଜଳାଇବା ପାଇଁ ସୁଯୋଗ ମିଳିଲା। ତ ମୁଁ ଟିକେ ବହୁତ ଅଧିକ ସମୟ ପୂଜା ଅର୍ଚ୍ଚନା କରେ, ତେଣୁ ମୋର ଟିକେ ଦୀପ ଜଳାଇବା ବି ଡେରି ହୁଏ। ତ ମାଆଙ୍କୁ ପ୍ରଣାମ କରିକି ଦୀପକୁ ଜଳେଇକି ଏଇଠି ରଖିଦେବି।
ଏପଟକୁ ତ ସେଇ ଘିଅଟା ବସିଯାଇଛି, ଟିକେ ଲାଗିଲେ ଲାଗିଯିବ। ଖସି ଯାଇଥିଲା।
ତ ଲାଷ୍ଟରେ ସିତୁର ପାଳି ପଡ଼ିଲା, କାହିଁକିନା ସେ ଯେହେତୁ ଦୀପ ଧରିଥିଲା, ଭୋଗ ବି ଧରିଥିଲା, ତା ସହିତ କ୍ୟାମେରା ବି ଧରିଥିଲା। ତେଣୁ ଆମେ ସମସ୍ତେ ଜାଳି ସାରିଲା ପରେ ଏବେ ତାର ପାଳି ପଡ଼ିଲା। ତ ସିଏ ଏବେ ଦୀପ ଜଳାଉଛି ଏବଂ ତାର ଦୀପ ଜଳା ସରିଲା ପରେ ଆମେ ଯିବୁ, ମାଆଙ୍କ ଦର୍ଶନ କରିବୁ ଏବଂ ପୂଜା ତ ସରିଯାଇଛି, ତାପରେ ବାହାରିବୁ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ବହୁତ ସମୟ ବି ହେଇଯାଇଛି। ଏଠି ଦୀପ ଜଳା ବି ସେଥିରେ ସରିଯାଇଛି, ତ ଯିବା ଭିତରକୁ। ତ ଦୀପ ଜଳେଇକି ସାରିବା ପରେ ଆମକୁ ଯିବାର ଅଛି ବର୍ତ୍ତମାନ ମାଆଙ୍କର ଦର୍ଶନ ଲାଗି। ତ ଦର୍ଶନ ପାଇଁ ଯିବା ପାଇଁ ହେଲେ ଆପଣମାନଙ୍କୁ ଏଠି ଲମ୍ବା ଲାଇନ୍ କରିବା ପାଇଁ ପଡ଼ିବ। ତ ଲାଇନ୍ର ଏଣ୍ଡିଙ୍ଗ କୋଉଠି ବି ଦେଖାଯାଉ ନାହିଁ। ଦେଖନ୍ତୁ, ଏପଟେ ଆମେ ପୁରା ମେନ୍ ଗେଟ୍ ପାଖକୁ ପହଞ୍ଚି ଆସିଲୁଣି। ଏଠି ମାଆଙ୍କ ଦର୍ଶନ ରହିଛି, ଲେଫ୍ଟରେ ଜୋତା ଷ୍ଟାଣ୍ଡ ରହିଛି, ରାଇଟରେ ଭୋଗ ଷ୍ଟାଣ୍ଡ ରହିଛି। କିନ୍ତୁ ଏତେ ସାରା ଭିଡ଼ ଭିତରେ ଆମେ କୋଉଠି ତାର ଫାଷ୍ଟ ଷ୍ଟାର୍ଟିଂ ଲାଇନ୍ ରହିଛି ତାହା ଖୋଜିକି ପାଉନୁ। ତାପରେ ବି ଲୋକମାନେ ଏଠି ଦେଖନ୍ତୁ ସେଲ୍ଫି ନେଉଛନ୍ତି, ଫଟୋ ଉଠୁଛନ୍ତି। ତ ଆମର ବି ଟିକେ ଇଚ୍ଛା ହେଲା, ତ ଚାଲ ଦୁଇ ତିନିଟା ଏଠି ଫଟୋ ବି ନେଇଯିବା। ଆଉ ତ ଏତେ ଭିଡ଼ ଦେଖିକି ଆମେ ଭାବିଲୁ କି ଟିକେଟ କାଟିକି ଦର୍ଶନ କରିବୁ। ଏଠି ରହିଛି ସ୍ୱତନ୍ତ୍ର ପାରମାଣିକ ଦର୍ଶନ, ଯାହାର ମୂଲ୍ୟ ରହିଛି 50 ଟଙ୍କା। ଆପଣମାନଙ୍କୁ ବହୁତ ଇଜିରେ ମାଆଙ୍କର ଦର୍ଶନ ମିଳିଯିବ। ତ ଆପଣ ସିଧା ଆସିବେ ଏଇ ଟିକେଟ କାଉଣ୍ଟର ପାଖକୁ, ଯୋଉଟାକି ମେନ୍ ଗେଟ୍ର ରାଇଟ୍ ସାଇଡ୍ ରହିଛି। ତ ଏଇଠି ଟିକେଟ କାଟିବେ, ଆଉ ସିଧାସଳଖ ତ ଯାଇପାରିବେନି, ସେ ଭିଡ଼ରେ ବସି ବସିକା ପଛ ଦ୍ୱାରକୁ ଯିବେ। ପଛ ଦ୍ୱାରରେ ପୁଣି ଆଉ ଗୋଟେ ଟିକେଟ କାଉଣ୍ଟର ଥିବ। ଯଦି ଏଇଠି ଟିକେଟ ନ କାଟି ପାରିବେ, ତାହେଲେ ପଛ ଦ୍ୱାରରେ ଟିକେଟ କାଉଣ୍ଟର ଟିକେଟ କାଟିକି ଆପଣମାନେ ଭିତରକୁ ଯିବେ। ତ ବର୍ତ୍ତମାନ ଆଗେ ଏଇ ଯୋଉ ଭିଡ଼ ରହିଛି, ଏଇ ଭିଡ଼କୁ ଆଗେ ପାର କରିବା, ତାପରେ ଯାଇକି ମାଆଙ୍କର ଦର୍ଶନ ମିଳିବ।
ଭିଡ଼ରେ ଯାଇପାରୁନୁ, ପ୍ରୟାଗରାଜ ଯିବୁ।
ତ ଯାହା ବି ହଉ, ସେ ଭିଡ଼କୁ ଅତିକ୍ରମ କଲା ପରେ ଫାଇନାଲି ଆମକୁ ରାସ୍ତା ମିଳିଗଲା, ଯୋଉଟାକି ମାଆଙ୍କ ପାରମାଣିକ ଦର୍ଶନକୁ ରାସ୍ତା ରହିଛି। ଦେଖନ୍ତୁ, ଏଇପଟେ ସିଧା ଯିବା, ତାର ଡିରେକ୍ସନ ଦେଇ ଦିଆହେଇଛି। ଆଉ ପୁରା ଜଙ୍ଗଲକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଦିଆହେଇଛି। ଚାରିଆଡ଼େ ନାଲି ରଙ୍ଗର ପତାକା, ତା ସହିତ ବଢିଆ ଟେଣ୍ଟ ବି ହେଇଛି, ତା ସହିତ ସୁନ୍ଦର ସୁନ୍ଦର ଫୁଲ ମାଳ ଦେଇକି ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜାଇ ଦିଆହେଇଛି। ତ ମନ୍ଦିରର ଯୋଉ କମିଟି ରହିଛି, ସେ କମିଟି ତରଫରୁ ଏଗୁଡ଼ିକ ସବୁ ଆୟୋଜିତ କରାହେଇଛି। ଆଉ ଲୋକ ତ ଗଣି ହବନି, ଅସଂଖ୍ୟ ଲୋକ, ମାନେ ରଥଯାତ୍ରା ଭଳିଆ ଲୋକ ଦେଖନ୍ତୁ, କାହିଁକି ନା ମାଙ୍କର ଏଇଟା ଗୋଟେ ଦିନ ପୂଜା, ଯୋଉଟାଥିରେ କି ବହୁତ ଭିଡ଼ ହୁଏ ଆଉ ସମସ୍ତେ ବି ଆସନ୍ତି। ତ ଏଠି ନନା କହୁଛନ୍ତି କି ନାଇଁ, ଏପଟେ ଯାଉନି, ପଛପଟେ ଦେଖି ଯାଉ, ଏପଟେ ଜମା ରାସ୍ତା ନାହିଁ। ତ ଏଇଠି ମାଙ୍କର ପାଲିଙ୍କି ରହିଛି, ତେଣୁ ଏପଟେ ଆସିବା ପାଇଁ ନନା ଦଉନାହାନ୍ତି। ତ ଆମେ ଚାଲନ୍ତୁ ପଛପଟେ ଦେଇକି। ତ ପଛପଟ ରାସ୍ତାକୁ ଆମେ ପହଞ୍ଚି ଯାଇଛୁ। ତ ଏଠି ଦେଖିପାରୁଥିବେ ଲମ୍ବା ଲାଇନ ରହିଛି। ଏଠି ବି ଲାଇନ, ଯୋଉମାନେ ବି ଟିକେଟ କାଟିକି ଆସୁଛନ୍ତି ଦର୍ଶନ ପାଇଁ, ଏଠି ବି ଲାଇନ ଦେବା ପାଇଁ ପଡିବ। ତ ଆପଣ ଭାବିବେନି ଯେ ଟିକେଟ କାଟିଦେଲେ ଆପଣଙ୍କୁ ସିଧା ସିଧା ଛାଡ଼ିଦେବେ। ତ ଯାହା ବି ହଉ, ଏଠି ଅଳ୍ପ ଲାଇନ ଅଛି, ତ ଆମେ ଏଠି ଆରାମରେ ବହୁତ ସହଜରେ ଦର୍ଶନ କରିପାରିବା। ଦେଖନ୍ତୁ, ଏଠି ବି ଗୋଟେ ଟିକେଟ କାଉଣ୍ଟର ରହିଛି, ଯୋଉଠିକି ଆପଣ ଟିକେଟ କାଟି ପାରିବେ। ଗୋଟେ ଜାଗାରେ ପ୍ରବେଶ ରହିଛି ଆଉ ଗୋଟେ ଜାଗାରେ ପ୍ରସ୍ଥାନ ରହିଛି। ତ ଆମେ ଫାଷ୍ଟ ଷ୍ଟେପ୍ ଚଢ଼ି ଆସିଛୁ। ତାପରେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ତ ଯାହା ବି ହଉ, ମନ୍ଦିରର ଦି ତିନିଟା ଷ୍ଟେପ୍ ଚଢ଼ିକି ପୁରା ଭିତରକୁ ତ ଆସିନୁ, ପଛପଟେ ଛିଡ଼ା ହେଇଛୁ। ତ ଦେଖନ୍ତୁ ଲୋକମାନଙ୍କର କ୍ରେଜ୍ କେତେ କେତେ ଗହଳି ରହିଛି। ମାନେ ଇଏ ହେଉଛି ଗୋଟେ ଏମିତିକା ସ୍ଥାନ, ଏମିତିକା ଦିନ ଯୋଉଟାକି ମାଙ୍କର ପୂଜା ହୁଏ ଆଉ ଏତେ ଅସଂଖ୍ୟ ମାତ୍ରାରେ ଲୋକ ଆସନ୍ତି, ଆପଣମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ତ ଦେଖନ୍ତୁ, ମନ୍ଦିର ବି ପୁରା ଭିଡ଼ ରହିଛି ଏପଟେ ଆଉ ଆମେମାନେ ଏଠି ଲାଇନରେ ଛିଡ଼ା ହେଇଛୁ। ତ ଏଇଠି ମନ୍ଦିରର କାନ୍ଥରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତିମାନ ସ୍ଥାପନା କରାଯାଇଛି। ଆଉ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି, ଚାରିଆଡେ ଫୁଲମାଳ ଟଙ୍ଗା ହେଇଛି। ତ ଆମେ ଧୀରେ ଧୀରେ ଯାଉଛୁ। ତ ଫାଇନାଲି ପହଞ୍ଚିଗଲୁ, ଆଉ ଅଳ୍ପ ଅଳ୍ପ କିଛି ମିନିଟର ରାସ୍ତା ରହିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେମିତି ମନ୍ଦିରକୁ ସଜେଇ ଦିଆହେଇଛି। ଚାରିଆଡେ ପୁରା ରଙ୍ଗ ବେରଙ୍ଗର ଗେଣ୍ଡୁ ମାଳ ଝୁଲା ହେଇଛି ଆଉ ମନ୍ଦିରକୁ ବହୁତ ସୁନ୍ଦର ଡେକୋରେସନ ବି କରାହେଇଛି। ତ ପୁରା ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛୁ। ଏଠି ନନା ଅଛନ୍ତି ହଳଦିଆ ବସ୍ତ୍ର ପରିଧାନ କରିକି, ଆଉ ନନା ଆଜି ବହୁତ ଖୁସି ଅଛନ୍ତି। ଏଠି ଫୁଲ ରହିଛି, ମାଙ୍କର ଆଶୀର୍ବାଦ ଫୁଲ ରହିଛି। ତ ଏଠି ଯିଏ ଆସିବେ ଦକ୍ଷିଣା ଦେଇକି ମାଙ୍କୁ ଏଠି ପ୍ରଣାମ କରିକି ଯିବେ। ତ ଆମେ ମାନେ ଆଉ ଗୋଟେ ସେକେଣ୍ଡର ରହିଛି, ଗୋଟେ ସେକେଣ୍ଡ ପରେ ଆମେ ମାଙ୍କର ଦର୍ଶନ ହେଇଯିବ। ଜୟ ମା ହିଙ୍ଗୁଳା ମା। ତ ବହୁତ କଷ୍ଟରେ ଆପଣମାନଙ୍କୁ ମାଙ୍କର ଦର୍ଶନ କରେଇଛି, ତ ନିହାତି ଭାବରେ ଟିକେ ଲାଇକ୍ କରିବେ, ଜୟ ମା ହିଙ୍ଗୁଳା କମେଣ୍ଟରେ ଲେଖିଦେବେ। ବହୁତ କଷ୍ଟ କରିଛି ମାଙ୍କ ଦର୍ଶନ ପାଇଁ, ଆପଣମାନଙ୍କୁ ବି ଦେଖେଇଛି। ତ ଆଉ ଭିଡ଼ିଓ ବେଶୀ କରିବେନି, ଏଇଠି ରହିବି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣ ଜଣାଇବେ। ନମସ୍କାର।